ଖୁବ୍ ଶୀଘ୍ର ସିନେମା ହଲ୍କୁ ଆସୁଛି ଓଡ଼ିଆ ଚଳଚ୍ଚିତ୍ର ଆସିକ୍ ଦିୱାନା। ମହାଦେବ ପ୍ରଡକ୍ସନ ଦ୍ୱାରା ନିର୍ମିତ ଏହି ଚଳଚ୍ଚିତ୍ରର ଶୁଭ ମହୁରତ ଆଜି କଟକ ତ୍ରିଶୂଳିଆସ୍ଥିତ ଘଟେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି।
ମୁଁ ତ ପୂର୍ବରୁ ଛଅଟି ପିକ୍ଚର କରିଛି। ତୁ ମାଖେ ତାରା, ଦେ ମା ଶକ୍ତି ଦେ, ମନ ମୋ ନେଇଯାରେ, ତୁ ମୋ ଗର୍ଲଫ୍ରେଣ୍ଡ, ଦିବାନା ଦିବାନୀ, ଆସିକ୍, ଏଇସବୁ ପିକ୍ଚର କରିଥିଲି। ସେ ମୋର ସବୁ ଯାକ ସଂଳାପ ଇଏ ଲେଖିଥିଲେ ରଜନୀ ରଞ୍ଜନ। ଏଙ୍କୁ ମଧ୍ୟ ସେ ସଂଳାପ ଲେଖିଛନ୍ତି। ପୂର୍ବରୁ ଯୋଉ ତୁ ମାଖେ ତାରା, ଦେ ମା ଶକ୍ତି ଦେ, ତାକୁ ସଞ୍ଜୟ ନାୟକ ଡାଇରେକ୍ଟରକୁ ଦେଇଥିଲି। ଆଉ ତାପରେ ରିପିଟ୍ କରିନି କାହାକୁ। ଦିବାନା ଦିବାନୀ ପିକ୍ଚରଟା ଅଶୋକ ପତିକି ଦେଇଥିଲି। ତାପରେ ଆସିକ୍ ପିକ୍ଚରଟା ତାକୁ ସୁଧାକର ବସନ୍ତ କରିଥିଲେ। ସୁଧାକର ବସନ୍ତକୁ ଫାଷ୍ଟ କୋରିଓଗ୍ରାଫରରେ ଆମେ ଆଣିଥିଲୁ। ତାପରେ ସେ ଡାଇରେକ୍ସନ ଦେଲେ, ଭଲ ଲାଗିଲା ବି, ତାକୁ ଡାଇରେକ୍ସନ ବି ଦେଇଥିଲି। ଅବତାର ସିଂ ମଧ୍ୟ ଗୋଟେ ପିକ୍ଚର ଦେଇଥିଲି। ମୁଁ ଏପର୍ଯ୍ୟନ୍ତ ରିପିଟ୍ କରିନି କାହାକୁ। ଇଏ ଯେତେବେଳେ ଆପଣ ଦିଲ୍ଲୀପ ପଣ୍ଡା ଯେତେବେଳେ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲେ, ସେ ମୋ ପିକ୍ଚରରେ ଆସିଷ୍ଟାଣ୍ଟ ଡାଇରେକ୍ଟର କାମ କରୁଥିଲେ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ପ୍ରଯୋଜକ ଅକ୍ଷୟ ପରିଜା ଯୋଗ ଦେଇଥିଲେ। ଅନ୍ୟ କଳାକାରମାନଙ୍କ ଭିତରେ ପପୁ ପମ୍ପମ୍, ମିଟୁ ମିଥୁନ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏହି ସିନେମାରେ ମୁଖ୍ୟ ଭୂମିକାରେ ନଜର ଆସିବେ ନାୟକ ଦୀପକ ଏବଂ ତାଙ୍କ ଅପୋଜିଟ୍ରେ ଦୁଇ ଚୁଲବୁଲି ନାୟିକା ରିୟା ଦେ ଓ ପ୍ରିୟଙ୍କା ପାଣିଗ୍ରାହୀ।
ଆମର କହିବା ଲାଗି ଗଲେ ଏଇଟା ଗୋଟେ ହୋମ୍ ପ୍ରଡକ୍ସନ, କାରଣ ମହାଦେବ ଫିଲ୍ମସର ଯିଏ ପ୍ରଡ୍ୟୁସର ଅଛନ୍ତି ପ୍ରମୋଦ ସ୍ୱାଇଁ, ମୁଁ ଭୁବନେଶ୍ୱର ଆସିଲା ପାଖରୁ ତାଙ୍କରି ଘରେ ଅଛି। ମାନେ ତାଙ୍କ ଘରେ ବ୍ୟାଚଲର, ମୁଁ ସେଇଠି ବାହା ହେଲି, ସେଇଠି ପିଲା ହେଲା, ଆଜି ସେଇ ଘରେ ବି ତାଙ୍କରି ଘରେ ଅଛି। ତେଣୁ ମୁଁ ଗୋଟେ ସିନେମା ପର୍ସନାଲ ହିସାବରେ ଆସିନାହିଁ ଆଜି, ମୁଁ ଗୋଟେ ଆସିଛି ଜାଣନ୍ତୁ ଆମ ଘରର ସିନେମାଟା ହେଉଛି ମହାଦେବ ଫିଲ୍ମସ। ଜଣେ ବହୁତ ବଡ଼ ପ୍ରଡ୍ୟୁସର ଏବଂ ବହୁତ ପୁରୁଣା ପ୍ରଡ୍ୟୁସର। ୟାଙ୍କର ଗୋଟେ ଭଲ କଥା ହେଉଛି ଯେ ସିନେମା ଯେଉଁଦିନ ରିଲିଜ ହେବ, କୌଣସି ଜଣେ ଟେକ୍ନିସିଆନ, କୌଣସି ଜଣେ କର୍ମକର୍ତ୍ତା କହିବେନି ଯେ ଆମର 5 ପଇସା ବାକି ଅଛି। ବହୁତ ନିଟ୍ ଆଣ୍ଡ କ୍ଲିନ୍ ଏବଂ ଯେଉଁଟା ଦରକାର ସେଇଟା ହିଁ କରନ୍ତି ଏବଂ ଦିଲ୍ଲୀପ ପଣ୍ଡା ଜଣେ ବହୁତ ଭଲ ଡିରେକ୍ଟର।
ଏହା ବ୍ୟତୀତ ପ୍ରଦ୍ୟୁମ୍ନ ଲେଙ୍କା, ପୃଥ୍ୱୀରାଜ, ଡିସ୍କୋ ରେଡ୍ଡି ପ୍ରମୁଖ କଳାକାରମାନେ ଅଭିନୟରେ ଅଛନ୍ତି। ସେହିଭଳି ପ୍ରଯୋଜକ ଦାୟିତ୍ୱରେ ପ୍ରମୋଦ କୁମାର ସ୍ୱାଇଁ ଥିବାବେଳେ ନିର୍ଦ୍ଦେଶନା ଭାର ନେଇଛନ୍ତି ଦିଲ୍ଲୀପ ପଣ୍ଡା। ଏହି ସିନେମାକୁ ମଧ୍ୟ ଦର୍ଶକମାନେ ବହୁ ମାତ୍ରାରେ ଭଲ ପାଇବା ଦେବେ ବୋଲି ପ୍ରଯୋଜନା ସଂସ୍ଥା ଆଶା ରଖିଛନ୍ତି।
ଦେଖନ୍ତୁ, ବହୁତ ହି ଖୁସି ଲାଗୁଛି, କାହିଁକି ନା ଏବେ ଯେହେତୁ ମାନେ ସିନେମାର ମାନ ବଢ଼ିବା ସହିତ ଲୋକମାନେ ଅଲରେଡ଼ି ଆମ ଥିଏଟର୍ସକୁ ଆସିଛନ୍ତି ଆଫ୍ଟର କରୋନା। ତ ଗୋଟେ ମାନେ ଭଲ ଫେଜ୍ ଆସିକି ପହଞ୍ଚି ଆମ ଇଣ୍ଡଷ୍ଟ୍ରି ପାଇଁ। ଆଣ୍ଡ ଆଜି ମାନେ ନ୍ୟୁ ଇୟର ଷ୍ଟାର୍ଟରୁ ହିଁ 2025ର ଗୋଟେ ବହୁତ ହି ଶୁଭ ଆରମ୍ଭ ହେଉଛି। ଆଜି ହେଉଛି ମୁହୂର୍ତ୍ତ ଆସିକ୍ ଦିୱାନା ଫିଲ୍ମର। ମହାଦେବ ଫିଲ୍ମସ୍ ବ୍ୟାନରରେ ଏଇଟା ପ୍ରଡ୍ୟୁସ୍ କରାଯାଉଛି, ଯିଏକି ପ୍ରମୋଦ କୁମାର ସ୍ୱାଇଁ ସାର୍ ଅଛନ୍ତି ପ୍ରଡ୍ୟୁସର, ଡିରେକ୍ଟର ଅଛନ୍ତି ଦିଲ୍ଲୀପ ପଣ୍ଡା ଭାଇ। ସୋ ବହୁତ ହି ଖୁସି ଲାଗୁଛି ଯେ ଗୋଟେ ଭଲ ଟିମ୍ ସହିତ ଗୋଟେ ଭଲ କାମ ହବ। ଆଣ୍ଡ ଯେମିତିକି ଫିଲ୍ମର ଟାଇଟଲ ରହିଛି ଆସିକ୍ ଦିୱାନା, ଇଏ ପ୍ରେମ ପାଇଁ ଆସିକ୍ ବି ହେଉଛି ଆଉ ଦିୱାନା ବି ହେଉଛି।
ବହୁତ ହି ଖୁସି କି ଆଜି ଏତେ ସୁନ୍ଦର ଟାଇଟଲ ଗୋଟେ ଆସିକ୍ ଦିୱାନା, ମାନେ ବହୁତ ହି ରୋମାଣ୍ଟିକ ଟାଇଟଲ ଆଉ ତାର ଆଜି ମହୁରତ ହଉଛି। ଭେରି ମଚ୍ ଅନର୍ଡ କି ଆଉ ଥରେ ଦିଲ୍ଲୀପ ସାର୍ଙ୍କ ସହିତ କାମ କରିବାକୁ ମିଳୁଛି ଆଣ୍ଡ the legendary producer Pramod ସାର୍ଙ୍କ ସହିତ ମଧ୍ୟ କାମ କରିବାକୁ ମିଳୁଛି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।